ପିଆଇବି ଏଡିଜିଙ୍କ ଇଞ୍ଚୁଡି ଗ୍ରସ୍ତ। ଇଞ୍ଚୁଡିସ୍ଥିତ ଶହୀଦ ସ୍ତମ୍ଭଠାରେ ମନୀଷୀମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ଓ ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଞ୍ଚୁଡି ଶହୀଦ ସ୍ତମ୍ଭ ପରିସରକୁ ଗସ୍ତ କରି ପିଆଇବି ଏଡିଜି ରାଜେନ୍ଦର ଚୌଧୁରୀ ମନୀଷୀମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ମନୀଷୀମାନଙ୍କୁ ଉତ୍ତର ପିଢ଼ିଙ୍କ ସାମ୍ନାକୁ ଆଣିବା ପାଇଁ ଭାରତ ସରକାରଙ୍କର 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ ଏହା ଏକ ପ୍ରୟାସ ବୋଲି ଭାରତ ସରକାରଙ୍କର ପତ୍ର ସୂଚନା କାର୍ଯ୍ୟାଳୟ ପିଆଇବି ଅତିରିକ୍ତ ମହାନିର୍ଦ୍ଦେଶକ ରାଜିନ୍ଦର ଚୌଧୁରୀ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ବାଲେଶ୍ୱର କ୍ଷେତ୍ର ପ୍ରସାର ଅଧିକାରୀ ନିର୍ମାଲ୍ୟ ବେହେରା, ସହକାରୀ କ୍ଷେତ୍ର ପ୍ରସାର ଅଧିକାରୀ ଖଗେଶ ବାଇପାଇ, ଫ୍ରିଲାନ୍ସ ସାମ୍ବାଦିକ ତଥା ସାହିତ୍ୟିକ ସର୍ବେଶ୍ୱର ଦାସ, ଲବଣ ସତ୍ୟାଗ୍ରହ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ରଣା, ବରିଷ୍ଠ ଶିକ୍ଷକ ହରିଶ୍ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ସହ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।